ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନ ଧରି ସହର ଉପକଣ୍ଠରେ ଚାଲିଥିବା ନକଲି ଘିଅ କାରଖାନାକୁ ଠାବ କରିବା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଗୋସାଣୀ ନୂଆଗାଁ ଅନ୍ତର୍ଗତ ହାଉସିଂ ବୋର୍ଡ ଅଞ୍ଚଳର ଇପାରି ରାଜେଶ୍ୱର ପାତ୍ର, ବୟସ 53। ପ୍ରଚ୍ଛଦ ପଟରେ ରହି ଏହି କାରଖାନାକୁ ଚଳାଉଥିବା ମୁଖ୍ୟ ଅଭିଯୁକ୍ତ ଚଢ଼ାଉ ପରଠାରୁ ଫେରାର ରହିଛି। ସୂଚନା ମୁତାବକ, ଗତ କିଛି ମାସ ହେଲା ସହର ଉପକଣ୍ଠରେ ବିଭିନ୍ନ ଅସ୍ୱାସ୍ଥ୍ୟକର ତେଲ ବ୍ୟବହୃତ କରି ମା ଦୁର୍ଗା ନାମକ ଘିଅ ପ୍ରସ୍ତୁତ କରି ବଜାରକୁ ବିକ୍ରି କରୁଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଏହାପରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବଜାର ଥାନା ଅଧିକାରୀ ସୌଭାଗ୍ୟ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ମଦନଙ୍କ ନେତୃତ୍ୱରେ ମଦନମୋହନ ନଗରରେ ଏକ ଘରେ ଚଢ଼ାଉ କରିବା ସହ ବିପୁଳ ପରିମାଣରେ ନକଲି ଘିଅ ଜବତ କରିଥିଲେ। ପୋଲିସ ସେଠାରୁ ବୈଧ ନଥିବା ମହାନଗର ଟ୍ରେଡ୍ ଲାଇସେନ୍ସ, ଘିଅ ପ୍ରସ୍ତୁତ ଲାଇସେନ୍ସ ସମେତ ତିନୋଟି ଅତ୍ୟାଧୁନିକ ଘିଅ ପ୍ୟାକିଂ ମେସିନ୍, ଗୋଟିଏ ଗ୍ରାଇଣ୍ଡିଂ ମେସିନ୍, ଗୋଟିଏ ପ୍ୟାକିଂ ମେସିନ୍, ଦୁଇଟି ବଡ଼ ଷ୍ଟିଲ୍ ଡ୍ରମ୍, ବିପୁଳ ପରିମାଣ ପ୍ୟାକିଂରେ ବ୍ୟବହୃତ ହେଉଥିବା ଜରି ଅଟା ପେଡ଼ି, ନକଲି ମା ଦୁର୍ଗା ଘିଅ ପଲିଥିନ୍ ରୋଲ୍, 20,000ରୁ ଉର୍ଦ୍ଧ୍ୱ କିଲୋଗ୍ରାମ ନକଲି ଘିଅ ପ୍ରମୁଖ ଜବତ କରିଥିଲା। ଏ ସମସ୍ତ ଘିଅ ଅଭିଯୁକ୍ତ ମୁଖ୍ୟତଃ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ଟାର୍ଗେଟ କରି ବିକ୍ରି କରୁଥିଲେ। ଏହି ଘିଅ ପ୍ରସ୍ତୁତରେ ସେମାନେ ପୋଡ଼ା ତେଲ, ପୋଡ଼ା engine oil, low grade oil ସମେତ ବହୁ ବିଷାକ୍ତ କେମିକାଲ ବ୍ୟବହାର କରୁଥିଲେ। ଏହିପରି ବିଗତ 2 ବର୍ଷ ହେଲା ଉକ୍ତ ନକଲି ଘିଅ କାରଖାନା ଚାଲିଥିବା ପୋଲିସ ସୂଚନା ଦେଇଛି। ସେପରି ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ପ୍ରଚ୍ଛଦ ପେଟରେ ରହି ଚଳାଉଥିବା ବେଳେ ଚଢ଼ାଉ ପରଠାରୁ ସେ ଫେରାର ଥିବା ଏସ୍ପି କହିଛନ୍ତି। ଉପରୋକ୍ତ ମାମଲାକୁ ନେଇ ବଡ଼ବଜାର ଥାନା ପକ୍ଷରୁ 441/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି କହିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।